ସେପଟେ ଧର୍ମେନ୍ଦ୍ରଙ୍କ ଆକ୍ଷେପର ଜବାବ ଦେଇଛି ବିଜେଡି। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି କି କାଳିଆ ଏକ ବାସ୍ତବଧର୍ମୀ ଯୋଜନା। ଏହାଦ୍ୱାରା ଭୂମିହୀନ ଏବଂ କ୍ଷୁଦ୍ର ଚାଷୀ ଲାଭବାନ ହେବେ। ଋଣ ଛାଡ଼ କଲେ କେବଳ ମୁଷ୍ଟିମେୟ ଲୋକ ଲାଭବାନ ହେବେ। ବିରୋଧୀ ହତାଶ ହୋଇ ଏଭଳି ଅଭିଯୋଗ ଆଣୁଛନ୍ତି ବୋଲି କହିଛନ୍ତି ଶଶିଭୂଷଣ।
ଜନପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାସ୍ତବ ଯୋଜନା ନେଇଛନ୍ତି, କାଳିଆ ଯୋଜନା ନେଇଛନ୍ତି, ଯେଉଁଥିରେ କି ଛୋଟ ଚାଷୀ, କ୍ଷୁଦ୍ର ଚାଷୀ ଯାହାକୁ କହନ୍ତି, ଏବଂ ଭୂମିହୀନ ଚାଷୀ, କୃଷି ଶ୍ରମିକ, ଏମାନେ ସିଧାସଳଖ ସହାୟତା ପାଇବେ, ଋଣ ନୁହଁ। ସେମାନଙ୍କର ଜୀବନ ଜୀବିକାକୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ଅନେକ ବିରୋଧୀ ମନ ଭିତରେ ଭୟ ତିଆରି ହେଉଥିଲେ ମଧ୍ୟ ଅସହିଷ୍ଣୁ ହେଇ ଯେଉଁଭଳି ଭାବରେ କାଳିଆ ଯୋଜନାର ଅପପ୍ରଚାର କରୁଛନ୍ତି, ବିଭ୍ରାନ୍ତି କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ।